ଲୋକ କୁହନ୍ତି ପରିବାର ବୋଝ ଥାଏ ମୁଣ୍ଡ ଉପରେ, କିନ୍ତୁ ମୋର ବିଲରେ ରୁଆ ଯାଉଥିବା ତଳା ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଗୁଡୁଲୁ, ତୁ କେମିତି ଅଛୁ? କେମିତି ଅଛୁ ତୁ? ଭଲ ଅଛୁ ନା? ସକାଳୁ ସକାଳୁ ମୁଣ୍ଡରେ କ'ଣ ଚନ୍ଦନ ଲଗେଇ କଲ୍ୟାଣ ଦେଖୁଛ ନା? ତ ଏବେ ଟାଇମ୍ 9ଟା ହେବ, ଆଉ ଅଧଘଣ୍ଟା ବାକି ଅଛି। ଆଉ ମୁଁ ଏବେ ଯିବି ବିଲକୁ, କାହିଁକିନା ବୋଉ ହେରିକା ଗଲେଣି। ମୁଁ ଭାତ ମାନେ ଯାଇଥିଲି ଏବେ ମାର୍କେଟ, ସବୁ କ'ଣ ବିଲାତି, କଲରା, ପିଆଜ, ତେଲ ଫେଲ ନେଇକି ଆଇନି। ଦେଇ ରୋଷେଇ କରିବ, ରୋଷେଇ କରିକି ନେଇକି ଯିବ। ମୁଁ ଏବେ ଯିମି, କ'ଣ ବିହନ ବୋଇବାର ଅଛି। ଆଜି ରୁଆ ହେବ ତିନି ଚାରିଟା ବିଲ, ବଡ଼ ବଡ଼ ବିଲ ରୁଆ ହେବ। ତ ଚାଲ, ହେବ ମଜା ପ୍ରବଳ। ତୁ ଯିବୁ ନା ବିଲକୁ? ନେମିନି ତତେ ମୁଁ, ତୁ ଯା। ନା, ମୁଁ ନେମିନି, ଯା ତୁମ କତିରୁ। କ'ଣ ହଉ ଦେଖ, ସେ ଯିବ ବିଲକୁ ଯିବ ବୋଲି କ'ଣ ହଉ। ଆଉ ଜଣେ ପାତ ଧରି ବଇଛି କୋଉଠି, କାଟିଦେ ମୋତେ ବିଲକୁ ନ ନେନେ। କାଟିଦେବୁ? ହଁ, ହାଣିମି ତତେ ପୁଣି। ଏ ଭାଉଜ ତମ ଜୁତା କାଟିଦେଲା। ତ ମୁଁ ଏବେ ଡ୍ରେସ୍ ପିନ୍ଧି ରେଡ଼ି ହେଲି ବିଲକୁ ଯିବା ପାଇଁ। ପାଗଟା ବି ଆଜି ମସ୍ତ କରିଛି, ଖରା କରିନି କି ବର୍ଷା କରିନି, କାଉଁଳିଆ ପାଗ କରିଛି। ଆଜି ବଢ଼ିଆ କାମ ହେବ ବିଲରେ ପୁରା ଖତ। ଆମ ଡଗିସ୍ ଭାଇ ଶୋଇଛି। ଯିବୁ ନା ବିଲକୁ? ଆ, ଯିବୁ ନା? ଆ ଆ ଆ, ଯିବା ଆ। ଉଠିକି ଆଇଲା ଦେଖ। ଆ ଭାଇ ଆଇଲା ମୋ ପଛେ ପଛେ। ସେ ଯିବ ବିଲକୁ, ଯିବ ମୋ ସହିତ, ପୁଣି ପଳେଇ ଆସିବ ଆପେ ଆପେ। ତ ମୁଁ ଏବେ ଆସିକି ଡ୍ୟାମ୍ କତିରେ ପହଞ୍ଚିଯାଇଛି। ଡ୍ୟାମ୍ରେ ବି ବେଶୀ ପାଣି ନାହିଁ, ଅଳ୍ପ ପାଣି ଚାଲିଛି। ଗୋଟେ ଚାଲିଛି, ଆଉ ଗୋଟେ ମାନେ ନା ବରାବର ପାଣି ଚାଲୁଛି। ଆଉ ଏଇଟାରେ କମ୍ କମ୍ ଚାଲିଛି ପାଣି, ହାଇ ସେପଟଟାରେ ଟିକେ ଅଧିକା ପାଣି ଚାଲିଛି। ପାଣି ବର୍ଷା ବି ନାହିଁ ନା, ସେଥିପାଇଁ ପାଣି। ସେ ଦାଦା ଜଣେ ମୋତେ ପଚାରୁଥିଲେ କେଉଁ ବାଟେ ଯିବେ। ମୁଁ କହିଲି ସେଇପଟେ ପଳେଇବ, ଭଲ ରାସ୍ତା ହେବ, କମ୍ ବାଟ ବି ହେବ। ମୁଁ ଏପଟେ ଯିବି, ମୋର ଏପଟେ ବହୁତ ବେଶୀ ବାଟ ହେବ। ଆଜି ପାଗଟା କିନ୍ତୁ ପୁରା ନିଆରା ପାଗ କରୁଛି, ଯେଉଁଟା ସତ କଥା। ବର୍ଷା ହେଇଥିଲା ନା, ସବୁ ପାଣି ଖୋଲି ଦେଇଛନ୍ତି, ବିଲ ସାରା ପାଣି ପୁରା। ହିଡ଼ ଗୁଡ଼ାକ ଯେମିତି ହେଇଛି, ଆଜି ଦେଇ ଧର ଆସି ନିଶ୍ଚୟ ପଡ଼ିଆସିବ। ଖାଇବା ନେଇକି ସେ ଏକଲା ଆସିପାରିବନି। ପୁରା କାଦ ମାଦ ହେଇଛି ପୁରା। କାଲି ଯେଉଁ ବର୍ଷା ହେଇଥିଲା, ପୁରା କାଦ ହେଇଯାଇଛି ହିଡ଼ଟା ପ୍ରବଳ। ହାଇ, ସେଇପଟେ କିଏ ଗୋଟେ ଚିଲେଇ ଚିଲେଇ ଡାକୁଛି, କ'ଣ ଡାକୁଛି କିଏ ଜାଣେ, କିନ୍ତୁ ଚିଲଉଛି ପୁରା। ମୁଁ ଏବେ ଆସିକି ବିଲରେ ପହଞ୍ଚି ଯାଇଛି। ଆଉ ନୂଆଖୁଡ଼ି ସବୁ ବିହନ ଗୁଡ଼ା ଏପଟେ ସେପଟେ କରି ପକେଇଛନ୍ତି। ନୂଆଖୁଡ଼ି କହିଲା, ଏଇ ଯେଉଁ ପାଖ ଗୁଡ଼ାକ ନୁହଁ ନା, ଏଗୁଡ଼ା ଟିକେ ମାଣ୍ଡି ଦେଇ, ଘାସ ମାସ ହେଇଛି ନା ପ୍ରବଳ, ମାଣ୍ଡି ଦେଇ। ବର୍ଷା କିନ୍ତୁ ପ୍ରବଳ ସେପଟରୁ ହେଉଛି, ସେପଟେ ପ୍ରବଳ ବର୍ଷା ହେଉଛି, ଏପଟେ କମ୍ ଠୋପେ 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 ପକାଉଛି ବର୍ଷା। ତ ଏଇଗୁଡ଼ା ସବୁ ଏଇ ପଟାଳି ଗୁଡ଼ା ଥିଲା ବିହନ, କାଲି ଉପଡ଼ା ହେଇଛି। ଭାଇ ଆସିଥିଲେ, ମାମୁଁ ପୁଅ ଆସିଥିଲେ, ଉପଡ଼ା ହେଇଛି। ନୂଆଖୁଡ଼ି ବୋଉ ସବୁ ଉପଡ଼େଇଛନ୍ତି। ଏତିକି ବିହନ ଅଛି, ସେଗୁଡ଼ା ସେ ଯେଉଁ ବୋଉ ନେଇକି ଯାଉଛି, ସେପଟେ ରୁଆ ହେଉଛି, ସେପଟେ ସେଠିକି ନେଇକି ଯିବି ମୁଁ ଏବେ। କମ୍ ଅଛି ଏଠି, ଅଳ୍ପ ଅଛି ଏଠି, ଅଳ୍ପ ଅଛି। ତିନି ଚାରି ହେଲେ ସବୁ ସରିଯିବ। ସେଠିକି ନେଇ ହେଉନି। ସେଠି ଦୁଇଟା ବିଲ ଅଛି, ସେଇ ଦୁଇଟା ସରିନେ ଟେନସନ୍ ଯିବ। ଘାସ ଗୁଡ଼ାକ ବୋଉ କହିଲା ମାଣ୍ଡି ଦେଇତେ ଖାଲି ଟିକେ ଏମିତି ଏମିତି। ପ୍ରବଳ ଘାସ ହେଇଛି। ପାଖ ହାଣୁଥିନି, ବାଇ ଦେଇ କଲ୍ କଲା, କହିଲା ଆଜି ଆ, ଅଧା ବାଟକୁ ଆ, ଖାଇବା ଆସିବ ନା। ତ ମୁଁ ଏବେ ଯାଉଛି, ଖାଇବା ନେଇକି ଆସିବି। ଚାଲ, ଶିବାର ମୋର ଯିମୁ ଅଧା ବାଟକୁ, ଖାଇବା, ପାଣି ବୋତଲ କ'ଣ କ'ଣ ସବୁ ଆଣିଛି ଦେଇ, ସବୁ ନେଇକି ଆସିମୁ। ଆଉ ଦେଖନି, ହାଇ ଗୋଟେ ଏଟା କିଏ ଜାଣେ କିଏ ଛୁଆ ଗଡ଼ିଶଟା କିନ୍ତୁ ହାଇ ବୁଲୁଛି। ଗଡ଼ିଶଟା କିନ୍ତୁ ଏଇଠି ବୁଲୁଛି। ହାଇ ହଁ, ହାଇ ଗଡ଼ିଶଟା ହେଇ ଏଇ ଦେଖ ଏଇଠି ଏଇ ଲୋ ନା ତା ଛୁଆଟା ମରିଛି। ଆହା, ହେଇ ପଳା, ଆଉ ପାଇବନି। ଛାଡ଼ିଦେ ତାଙ୍କୁ, ଛାଡ଼ିଦେ, ଛାଡ଼ିଦେ, ସେ ଯାଆନ୍ତୁ, ଯା ପଳେଇ ଯା। ମୁଁ ଆଉ ଶିବା ଆସିକି ସଡ଼କ କତିରେ ପହଞ୍ଚିଗଲୁଣି। ଦେଇକି ବି କଲ୍ କରିଥିଲି, ଦେଇ ବି ଆସିକି ଜଷ୍ଟ ପହଞ୍ଚିଲା ଏବେ। ହାଇ, ସେଠି ଛିଡ଼ା ହେଇଛି। ଆଜି ଗୁଡୁଲୁ ଆସିନାହିଁ, ଗୁଡୁଲୁ ଆସିନି ଆଜି। ଆଁ କିଲ ତା ଭଲ କରୁଛୁ ଆହ୍ନ। ଖସରା ହେଇଛି, ମାନେ ହିଡ଼ ଗୁଡ଼ାକ ପ୍ରବଳ ଖସରା ହେଇଛି। ଏଇଟା କ'ଣ ତରକାରୀ? ଏଇଟା ତରକାରୀ ଅଛି, ସେ ଦୁଇଟାରେ ଭାତ। ଆଜି କ'ଣ ଲେମ୍ବୁ ଫେମ୍ବୁ କିଛି ଆଣିନୁ?
ମନେ ନାହିଁ, ମମି ପାଟି କରିଥିଲା।
ଚାଲ ଚାଲ, ବିଲକୁ ଚାଲ। କହୁଛି ଘରକୁ ପଳେଇବା, ହାଣିବି ତ। ଚାଲ, ବିଲକୁ ଚାଲ। ସେଠି ଛିଡ଼ା ହେଲେ କାହିଁ? ନେଇ ଚାଲୁନ, ସାଇକେଲ ସାଇଡ଼୍ କର।
ବାଇକ୍ ଯାଉଛି ବାହାର, ମୁଁ ସାଇଡ୍ କଲି।
ତ ଦେଇ ଆମକୁ ଖାଇବା ଦେଇ ଦେଇ ସେ ପଳେଇଲା ଘରକୁ। କହିଲା ତୁମେ ଚାଲ, ମୁଁ ଆସିବି। ତାର କ'ଣ ଘରେ କାମ ଥିଲା, ଘର କାମ ସାରିକି ପୁଣି ଆସିବ। ଆମେ ଶିବା ମୁଁ ଖାଇବା ନେଇକି ଯାଉଛୁ ବିଲକୁ। ବୋଉ କଲ୍ କରିଥିଲି, ସେ କହିଲା ସେଇଠିକି ଯିବା ପାଇଁ। ଏଇଠି ଜାଗାଟା ଟିକେ ଭଲ ଥିଲା ନା, ଖାଇ ଦେଇଥିନି ଏଇଠି ଭଲ ହେଇଥାନ୍ତା। ସେ କହିଲା ସେଠିକି ନେଇକି ଯିବା ପାଇଁ। ହଁ, ସେମାନେ ସେଇଠି ରହୁଛନ୍ତି ବଗରେ। ମୋ ହାତଟା ଯେଉଁ ଛିଣ୍ଡି ଯାଇଥିଲା ନା, ବଥା କରୁଛି, ଟିକେ ଟିକେ କାଟୁଛି। କେଉଁଟାରେ ପ୍ଲେଟ୍ ଅଛି? ଏଇଟା କ'ଣଟା? ଲେମ୍ବୁଟେ, ଅଣ୍ଡା। କିଏ ପଲା ବନେଇ ଜାଣିନି, କିନ୍ତୁ ଆମେ ଆଣି ସେଇଠି ରଖିଦେନୁ। ରଖିଦେଇ ବୋଉ ନୂଆ ଖଣ୍ଡେ ଡାକିଲା, ତ ଆମେ ଯିବୁ। କ'ଣ ବେ କ'ଣ କାଳିଆଟେ, ତାର ଗୁଡ଼ ଅଛି, ପହଁରିକି ଆଇଲା। କୁଆଡ଼େ ପଳେଇଲା ସେ ପାଣି ଭିତରେ କିଏ ଜାଣେ। ଗୁଧିକା ଛୁଆ ହେଇଥିବ ବୋଧେ, ମୋତେ ଯାହା ଲାଗୁଛି ସେଇଆ ବୋଧେ। ଏଇଟା ଟିକେ ବଡ଼ ବିଲଟେ, ନୂଆ ଖୁଡ଼ି, ଏଇ ବିଲଟା କେତେ ଗୁଣ୍ଠୁଲ? ତ ଏଇ ବିଲଟା ଆଉ ସେପଟେ ଗୋଟେ ଛୋଟ ବିଲଟେ ଅଛି, ଏ ଦୁଇଟା ମିଶି 12 ଗୁଣ୍ଠ। ତ ଏଇଟା ଫାଷ୍ଟ ସରିଗଲା ଏଇଟା, ଆଉ ସେ ଛୋଟଟା ରୋଇ ଦେଇକି ପଳେଇମି। ଏବେ ଜଷ୍ଟ ଯିମୁ ଖାଇବା ପାଇଁ, ଭୋକ ଲାଗିଲାଣି ଜୋରସେ, ପେଟକୁ ପ୍ରବଳ ଭୋକ ଲାଗିଲାଣି। ତ ହାଇ ବିଲ ଆରପଟର କୁଦାଲ ନା, ସରି, କୁଦାଲ ନୁହଁ, ମାଢ଼ିଆ ଆଉ ଛତା ସବୁ ଅଛି। ମୁଁ ସେପଟେ ଯାଉଛି ଆଣିବା ପାଇଁ। ନହଡ଼ି କହିଲା ଯା ଘିନି ଆସିବୁ, ଯାଉଛି ଆଣିବା ପାଇଁ। ମାଢ଼ିଆ ପଡ଼ିଛି ସେପଟ, ଛତା ସେଠି, ଛତା ସେଠି ଗୋଟେ ବୋରା ଅଛି। ହାଇ ସେଠି ଗୋଟେ ବୋରା ଅଛି ଆଉ ଗୋଟେ ମାଢ଼ିଆ ଅଛି, ଏଗୁଡ଼ା ନେଇକି ଯିମି, ସେଠି ବସିକି ଖାଇ ମୁଁ ଏଇ ମାଢ଼ିଆ ଉପରେ। ନେଲେ ହାଇ ବିଲଟା ସରିଗଲା। ହେଇ ଏମିତି ନେଇକି ଏମିତି ନେଇକି ହାଇ ଯେଉଁ ଲୋକଟା ଯାଉଛି ସେପଟ ସେତିକି ବାଟ ବିଲଟେ 10 ଗୁଣ୍ଠ ପାଖାପାଖି ଅଛି ବୋଧେ ବିଲଟା, 8-9 ଗୁଣ୍ଠ ପାଖାପାଖି ଅଛି। ସରିଗଲା। ଏବେ ଖାଇବା ପିଇବା ହେବ, ଖାଇ ପୁଣି ଏଇ ଆଗକୁ ଗୋଟେ ଛୋଟ ବିଲଟେ ଅଛି, ସେଇଟା ସରେଇ ଦେଇ ପଳେଇମୁ ସବୁ ଘରକୁ। ଏଇଠୁ ହାଇ ସେତିକି ବାଟ ପର୍ଯ୍ୟନ୍ତ ରହିଲା ଛୋଟ ବିଲଟେ। ସରିଗଲା ପରେ ହାଇ ଆଉ ତଳା କିଆଟା ବାକି ରହିବ ଆଉ।
ଏଟା ବିଲ ବୋତଲ।
ହୁଁ।
ଏବେ କା ନାଗିଛି।
ଦେଖନ୍ତୁ, ଜଣେ ଫଲ୍ଟର ପିଉଛି।
ଏଗ୍ ରନ୍ଧା ହେଇଛି, ଏଗ୍। ଖିଆ ଚାଲିଛି ବିଲରେ ଏବେ, ସମସ୍ତେ ଖାଉଛନ୍ତି ସେପଟେ, ମୁଁ ବି ଏପଟେ ଖାଉଛି। ମୋର ଭଜା, ଡାଲି, ଭାତ। ସେମାନେ ଅଣ୍ଡା, ଭଜା, ଡାଲି ସବୁ ମିକ୍ସ କରି ଖାଉଛନ୍ତି ସେମାନେ।
ନା ନା, ମୁଁ ଦେଇଛି।
ସେପଟେ ଗୋଟେ ବିଲରୁ ଆଉ ଛୋଟ ବିଲଟେ ଅଛି ଦେଇ ସେପଟେ ହାଇ ବିହନ ନେଇକି ଯାଉଛି ମାଢ଼ିଆରେ ବୋହିକି। ତ ମୁଁ ବି ଯାଉଛି, ଅଳ୍ପ ରହିଗଲା ଆଉ ମୁଁ ଯାଇକି ଜଷ୍ଟ ସବୁ ଘିନି ଆସିବି, ଆଣିକି ସେଇ ଛୋଟ ବିଲଟେ ଅଛି ସେଇଟା ରୋଇ ଦେଇ ପଳେଇବି। ଅଛି 10-12ଟା କାନ୍ତରୁ ବିହନ, ମାଢ଼ିଆରେ କେତେଟା କ'ଣ ଆସିବ ମୁଁ ନେଇକି ପଳେଇବି। ଆହୁରି ସେଇଠି ଦୁଇ ତିନିଟା ଅଛି। ନୂଆଖୁଡ଼ି ବିହନ ଉପାଡ଼ିଛି, କାହିଁକିନା ହେବନି, ସେ ଛୋଟ ବିଲଟେ ଅଛି କିନ୍ତୁ ହେବନି ସେତିକି। ଶିବା ନୂଆଖୁଡ଼ି ଉପାଡ଼ିଛନ୍ତି, ଦେଖିବା କେତେ କ'ଣ ଯାଉଛି। ଆଉ ଶିବା କହିନା ସାଇଡ଼୍ କରି ରଖିବା ପାଇଁ, ମୋତେ ତ ଆସେନି। ମାଢ଼ିଆରେ ନେଇକି ଯାଉଥିଲି, କମ୍ କମ୍ ଯାଉଥିଲା, ତ ଏଥର ବୁରା ଘିନି ଯାଇଛି ସେତିକି, ସେଇଠି ସେତିକି, ଆଉ ସେଠି ଅଛି କେତେ ତିନି ଚାରି ବିଡ଼ା, ସବୁ ଏକା ଥରେ ନେଇକି ପଳେଇମି। ଶିବା ଆମର ପୁରଉଛି ବିହନ। ପାଣି ଗଡ଼ି ନା, ଏଗୁଡ଼ା ବେଶୀ ଓଜନ ହେଇଯିବ, ସେଥିରେ ମୁଁ କହିଲି ଅଳ୍ପ ଦେ, ଆଉ ଥରେ ଆସିକି ନେଇଯିବି ସବୁ ଏକାଥରେ। ଆଉ ପରିସ୍ଥିତି ଦେଖୁଛ ନା, ଭାରି ଜଟିଳ। ଏଣେ ହିଡ଼ର ଚାଲି ହେଉନି ଯାଇକି। ଗୋଡ଼ଟାରେ କ'ଣ ଗୋଟେ ମାଣ୍ଡି ଦେନି, ବଥା କରୁଛି। ମୁଁ ଏଠି ପହଞ୍ଚି ସାରିଲା ପରେ ଯାଇ ଦେଖିମି କ'ଣ ମାଣ୍ଡିନି, ଛିଣ୍ଡି ଯାଇଛି ବୋଧେ ଗୋଡ଼ଟା। କହୁଥିଲି ନା କ'ଣ ଗୋଟେ ବାଜିଗଲା ବୋଲି, ଗେଣ୍ଡା ବାଜିଗଲା, ଏଇଠି କଟିଗଲା ଏତିକି। ପୁରାର ବିହନ ଦେଇକି ନେଇଛି। ଏଇ ବିଲଟା ଛୋଟ ବିଲଟା, ଜଲ୍ଦି ସରିଯିବ। ତ ଏଇ ଯେଉଁ ଘାସ ମାସ ନାହିଁ ନା, ଏଗୁଡ଼ା ମୁଁ ଏବେ ଟିକେ କ୍ଲିନ୍ କରିଦେମି ଭଲସେ, ସେମାନେ ଜଲ୍ଦି ରୋଇଦେବେ, ରୋଇ ଦେଇ ପଳେଇବୁ ଆମେ ସବୁ। ଆହୁରି ଏତିକି ଉଫାଡ଼ିକି ରଖିଛି, ଏତିକି ନେନେ ହେବନି, ଆହୁରି ଅଳ୍ପ ଦରକାର। ଏତିକି ହେବନି। ନୂଆଖୁଡ଼ି ସେପଟେ ତଳା ଉଫାଡ଼ିଥିଲା, ମୁଁ ଏବେ ଯିମି, ଯେତିକି ଉଫାଡ଼ିଛି ସବୁ ଘିନି ଆସିମି, ହେଇଯିବ। ତାପରେ ଏଇ ବିଲଟା ସରିଯିବ। ମୁଁ ଆଇଲା ବେଳେ ଅଳ୍ପ ଟିକେ ଥିବ, କେବଳ ଯେତିକି ତଳା ଆଣିବି ସେତିକି ରୁଆ ହେବ। ତାପରେ ସରିଗଲା ପରେ ଚୁପଚାପ ଘର। ଲୋକ କୁହନ୍ତି ପରିବାର ବୋଝ ଥାଏ ମୁଣ୍ଡ ଉପରେ, କିନ୍ତୁ ମୋର ବିଲରେ ରୁଆ ଯାଉଥିବା ତଳା ଅଛି। ତ ଫାଇନାଲି ଏଇ କିଆରିଟା ଏବେ ସରିଗଲା। ଦେଇ ସେପଟର କୋଦାଲ ଯେତିକି ବାକି ବଳିଲା ବିହନ ନେଇ ପଳେଇଲା। ଏବେ ଘରକୁ ଚାଲ। ଆପଣମାନେ ଦେଖିପାରୁଥିବେ ଯେଉଁ ଖିଆପିଆ ହେଇଥିଲା ନା, ବର୍ତ୍ତମାନ ଦେଇ ରୁଣ୍ଡଉଛି ସେଗୁଡ଼ାକ, ବୋତଲ, ଥାଳି ମାଳି ସବୁ ଏନ୍ ତେନ୍ ଜିନିଷ ଯେତେ ସବୁ ରୁଣ୍ଡଉଛି। ଭାଇ ଦେଇ ଆଗରେ ଯାଉଛି ବର୍ତ୍ତମାନ, ଏଇ ବେଗଟା ମୋତେ ଧରେଇ ଦେଲେ। ତ ସେଠି ସରିଗଲା ସେ ବିଲ, ମୁଁ ଭାବିଲି ଘରକୁ ପଳେଇମୁ, କିନ୍ତୁ ନା, ଏ ବିଲଟା ଯେଉଁ ଅଧା ଥିଲା ନା, ଭାଇ କହିଲେ ଏଇଟା ରୁଇ ଦେଇ ପଳେଇବା। ଦେଇ ତାର ରୁଉଛି, ମୁଁ ବି ନୂଆ ଖୁଡ଼ି ଉଫାଡ଼ିଥିଲା ତିନି ଚାରିଟା ବିହନ, ମୁଁ ବି ଘିନି ଆଇନି। ଏବେ ରୁଇମୁ ଦୁଇ ଜଣ, ଦେଖିବା କେତେ କ'ଣ ରୁଆ ହେଉଛି। ଆଉ ତ ଏଇଠୁ ସେତିକି ଦେଇର ମୋର ରୁଇଦେନୁ, ଦେଇ ତାର ଏକଲା ରହୁଛି। ମୁଁ ଏଇ ପାହିଟା ଲଗେଇଦେନୁ ପୁରା ଦେଇର ମୋର ସେଇଠୁ ସେତିକି ଲଗେଇଦେନୁ। ଏବେ ଟାଇମ୍ ହେଲାଣି 4:30 କି 4ଟା ପାଖାପାଖି ହେବ। ଯିବା ନା ପଳେଇବା ନା? ଦେଇ ତାର ହାତ ଧୋଉଛି। ହାଇ, ଯେଉଁ ଗୋଟେ ଧଳା ପହ୍ଲାଟେ ଭଳିଆ ଦେଖାଉ ନା, ତା ପାଉଁଜି ରଖିଦିଆଯାଇଛି ସେଇଠି, ଏବେ ଯିବ ଆଣିବା ପାଇଁ। ହାଇ, ଢାଇଁ ଢାଇଁ ଯାଉଛି, ପାଦ ମାଦ ହେଇକି ଚାଲିଛି, ଦେଖୁଛ ନା। ବା ସକାଳୁ 8:30 9ଟା ଟାଇମ୍ରେ ଆସିଥିଲି, ଯାଉଛି ଏବେ 4ଟା ବେଳେ ଘରକୁ। ଭାଇ ଦେଇ, ତୁ କେତେବେଳେ ଆସିଥିଲ? ଭାଇ ଦେଇ ଆସିଥିଲା 11:30, 11:40 ଭିତରେ, 12ଟା ଭିତରେ ଆଇଥିଲା, ଏଇ 4ଟା ବେଳେ ଯାଉଛି। 11ଟା ବେଳେ ଆସିଥିଲା ସିଏ। ବାପ ଲୋ, କିନ୍ତୁ ଯେଉଁଟା ସତ କଥା, 8-10 ଦିନ ବିଲରେ ଖଟିଦେବୁ, ବର୍ଷ ସାରା ଖାଇବୁ ନା, ଯେଉଁଟା ସତ କଥା। ବର୍ଷା ହେଇଥିଲା, ହିଡ଼ ଯେଉଁ ଖସରା ଲୋ ବାବା ଲୋ। ତଥାପି ଦେଖୁଛ ନା, ପରିସ୍ଥିତି ଭାରି ଜଟିଳ, ଖସିରି ଖସିରି। ଫାଇନାଲି ଆମେ ଆସିକି ସଡ଼କ ରାସ୍ତାରେ ପହଞ୍ଚିଗଲୁ। ଦେଇ ତାର ଜୁତା ଆଣିଥିଲା, ଜୁତା ପିନ୍ଧି ଯାଉଛି, ମୁଁ ତ ଜୁତା ଆଣିନି। ଫାଇନାଲି ଭାଇ ଭଉଣୀ ଆସିକି ଘର ପହଞ୍ଚିଗଲୁ। ମୁଁ ଏବେ ଗାଧେଇବି। ତାକୁ କହିଥିଲି ମୋ ଜାମା ପ୍ୟାଣ୍ଟ ପକେଇଥିବୁ, ସର୍ଫ ପାଣିରେ ଓଦା କରି ରଖିଥିବୁ, ମୁଁ ଆସିନି ଧୋଇମି। ସେ ଓଦା କରିନି, କହୁଛି ମୁଁ କାଲିକି ଧୋଇଦେମି। ତ ମୁଁ ଆସିକି ଏବେ ଘର ପହଞ୍ଚିଯାଇଛି। ଏବେ ଜଷ୍ଟ ଜାମା ଖୋଲିଲି, ଗାଧେଇମି। 4:30, 4ଟା ପାଖାପାଖି। ମୋତେ ଭଲ ଲାଗୁନି କିଛି, କମରଟା ସବୁ ଖାଲି ପିଣି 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 ହେଉଛି ମୋର। ତ ବିଲ କାମ ତ ଆଉ ଖାଲି ଗୋଟେ ବିଲ ରହିଲା ହେଲା। ତ କାଲିକି କି ପରଦିନ ଗଲେ ବିଲଟା, ସେ ବିଲଟା ବି ସରିଯିବ। ବାବାରେ, କି କଷ୍ଟରେ, କି କଷ୍ଟ, କିଛି କଷ୍ଟ ନାହିଁ।
ଆଉ ଯଦି ଆଜିକା ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।